ପରିଚୟ, ମୁଁ ଭଦ୍ରକ ଜିଲ୍ଲା ପ୍ରେସିଡେଣ୍ଟ, କୃଷକ ମୋର୍ଚ୍ଚା ବିଜେପି। ନା, ଆମେ ତ ଆସିଥିଲୁ କଲ୍ ଦେବା ପାଇଁ ସିଂହବାହିନୀ। ଆମର ଗଜଲକ୍ଷ୍ମୀ ମଣ୍ଡଳରୁ ଆମ ସମସ୍ତ କାର୍ଯ୍ୟକର୍ତ୍ତା ବି ଆସିଛନ୍ତି। ତ କ୍ରେଜ୍ କ'ଣ ଆପଣମାନେ ସମସ୍ତେ ବି ଜାଣନ୍ତି। କଳାକୁ ସମସ୍ତେ ମାନେ ଆପଣଙ୍କର ସମସ୍ତେ କଳାକୁ ଭଲ ପାଆନ୍ତି। କଳା ସଂସ୍କୃତି ଆମ ପରମ୍ପରାର ପ୍ରତୀକ। ତେଣୁ ଆମେ ସମସ୍ତେ କଳା ସଂସ୍କୃତି ପ୍ରତ୍ୟେକ କ୍ଷେତ୍ରରେ ଇଏ କାର୍ଯ୍ୟକ୍ରମ ସବୁ ପ୍ରତି ଏରିଆର ପ୍ରତି ପୂଜା ପର୍ବାଣୀ ଆସିଲେ ଇଏ ଗୋଟେ ଭାଇଚାରାର ସୃଷ୍ଟି କରିବାର ଇଏ ଗୋଟେ ପରମ୍ପରା। ପ୍ରତି କ୍ଷେତ୍ରରେ ପୂଜା ଆମର ସେଠି ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମର ପାଳନ ହୁଏ। ଏଠି ଯେମିତି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଚାଲିଛି। ପ୍ରତି ପ୍ରାବଣ ଋତୁ କିମ୍ବା ପ୍ରତି ପୂଜା ପର୍ବାଣୀରେ ଇଏ ସବୁ ସାଧାରଣତଃ ମନୋରଞ୍ଜନ ପାଇଁ ଇଏ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ଇଏ ଉତ୍ସବ ମୁଖରିତ ହୁଏ। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରୁହେ। ପୂଜା ଅର୍ଚ୍ଚନା ସେଇ ଅନୁସାରେ ହୁଏ। ଆମର ସେଇଭଳି ଗଜଲକ୍ଷ୍ମୀ ମଣ୍ଡଳ କିମ୍ବା ଗଜଲକ୍ଷ୍ମୀ ପୂଜା ବଡ଼ ଧରଣର ମହତ୍ଵରେ ପାଳନ କରାଯାଏ। ଆଉ ସେଠି ବିଭିନ୍ନ ପ୍ରକାର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ।
ସାର୍, ବଡ କଥା ହେଲା ପୀୟୁଷ ଫେରିବେ ଦୁର୍ଗା ପୂଜାରେ ସାର୍, ସେଥିପାଇଁ ଆଉ ଟିକେ ମନ ଭିତରେ ଉତ୍କଣ୍ଠା ଅଛି କି ସାର୍?
ସମସ୍ତଙ୍କର ଏକ ଅପେକ୍ଷା କରିକି ସମସ୍ତେ ଅଛନ୍ତି। ବାଦ ବିବାଦ ସବୁବେଳେ ଲାଗି ରହେ। ସେଟା ତ ଛୋଟ ମୋଟ ବି ଥିଲା, ଆପଣମାନଙ୍କ ସମସ୍ତେ ଜାଣିଥିବେ, ସମସ୍ତଙ୍କୁ ଜଣା ଅଛି। ଆଉ ପୀୟୁଷ ବାବୁଙ୍କ ପ୍ରତି ଲୋକମାନଙ୍କର ବହୁତ ଭଲ ପାଇବା ବି ଅଛି। ଆଉ ମୁଁ ଯାହା ଆଜି ବି କଥାବାର୍ତ୍ତା ହେଇକି ଗଲୁ, ଆମେ ଆସିଥିଲୁ କେବଳ ସେଇଥିପାଇଁ।
ପୀୟୁଷ ପାଇଁ?
ହଁ, ପୀୟୁଷ ପାଇଁ ଆମେ ଆସିଥିଲୁ। ଆମେ କଥା ହେଇକି ସିଂହବାହିନୀ ପାଇଁ ଆମେ ଆସିଥିଲୁ। ତାଙ୍କର କ୍ରେଜ୍ ହେଉଛି ଗୋଟିଏ ଯେ ଆମେ ବି ଅନୁଭବ କରିଛୁ, ଆମେ ବି ଦେଖିଛୁ, ଆମେ ବି କଳାକୁ ବହୁତ ପସନ୍ଦ କରୁ କିମ୍ବା କଳା ସଂସ୍କୃତି ଆମର ହେଉଛି ପରମ୍ପରା। ତେଣୁ ଆମେ ସେଇଥିପାଇଁ ବି ଆସିଥିଲୁ। ଆଜି ଆମେ କଲ୍ ଦେଇକି ବି ଯାଉଛୁ। ଆଉ ସେମାନଙ୍କର ବି ପ୍ରତିଶ୍ରୁତି ରହିଛି, ହଁ, ସେ ଷ୍ଟେଜକୁ ଚଢ଼ିବେ।
ଏତେ କଣ ନିଆରା ବାର୍ତ୍ତା ଦେବ ଆପଣଙ୍କ କମିଟି?
ନିଆରା ବାର୍ତ୍ତା କ'ଣ, ଦେଖନ୍ତୁ, ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟିଏ ରହିବ, ସାଧାରଣ ଜନତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧିରେ ଭରି ଦିଅନ୍ତୁ।
ଏତିକି ସେମିତି ବାର୍ତ୍ତା ରହିବ।
ଏତିକି ବାର୍ତ୍ତା ରହିବ। ସୁଖ ଶାନ୍ତି, ସମସ୍ତେ ଖୁସିରେ ସୁଖ ଶାନ୍ତିରେ ରୁହନ୍ତୁ, ଆମର ଏତିକ ବାର୍ତ୍ତା ରହିବ। ସାଧାରଣ ଜନତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ତ ଏତିକ। ଆଉ ଏଗୁଡ଼ା ସବୁ ସାଧାରଣତଃ ଆମେ ସମସ୍ତେ ପାଳନ କରନ୍ତି ପ୍ରତି ଜାଗାରେ, ପ୍ରତି ଇଏରେ ଇଏ ତ ରହିବ। ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଲାଇଫର ଇଏ ଗୋଟେ ପାର୍ଟ। ଇଏ ପାର୍ଟ ସବୁବେଳେ ଲାଇଫ ଭର ଚାଲି ରହିଛି ଆଉ ଚାଲିବ।